ଆଜି କଲେଜରୁ ଫେରି ସୁପ୍ରିୟା ଖୁବ୍ ଖୁସି ଖୁସି ଜଣାପଡ଼ୁଥିଲା। ସୌମ୍ୟାଙ୍କର ଅଫିସରୁ ଆସିବାକୁ ଆହୁରି 2-3 ଘଣ୍ଟା ବାକି ଅଛି। ସୁପ୍ରିୟା ଝଟାପଟ ଶାଢ଼ୀଟା ବଦଳେଇ ପକେଇ ମିଡ଼ି ଡ୍ରେସ୍ଟା ପିନ୍ଧିନେଲେ। ବାଥରୁମ୍ ଯାଇ ମୁହଁ ହାତ ଭଲ କରି ଧୋଇ ଆସିଲେ। ମୋବାଇଲଟା ଧରି ବେଡ୍ ଉପରେ ଗଡ଼ି ପଡ଼ିଲେ। ହ୍ୱାଟ୍ସଆପ୍ ଖୋଲିଲା ବେଳକୁ 50ଟି ଅନରିଡ୍ ମେସେଜ୍। କିଛି ମେସେଜ୍ ଫରୱାର୍ଡ଼ ଆଉ କିଛି ସୁବାସଙ୍କର। ସୁବାସଙ୍କ ମେସେଜ୍ ସବୁ ଖୋଲି ପଢ଼ି ପକେଇଲେ। ସେ କହିଛନ୍ତି ଘରେ ପହଞ୍ଚିଲେ ଭିଡ଼ିଓ କଲ୍ କରିବାକୁ। ମିରର ଆଗରେ ଛିଡ଼ା ହୋଇ ନିଜକୁ ଟିକେ ଦେଖିନେଲେ। ତାପରେ ପୁଣି ଫୋନ୍ ପାଖକୁ ଫେରିଗଲେ। ହ୍ୟାଲୋ, ହାଏ ସୁପ୍ରିୟା, ତୁମେ ସତରେ ଖୁବ୍ ଭଲ। କେମିତି ଜାଣିଲ? ଜାଣିଛି। ତୁମ ଫେସ୍ ଠିକ୍ରେ ଦେଖାଯାଉନି। ମୁଁ ଦେଖେଇବାକୁ ଚାହୁଁନି। କାହିଁକି? ଅନେକ ଦିନ ହେଲା ଦାଢ଼ି ବନେଇନି। ଉଭୟଙ୍କର ହାସ୍ୟରୋଳର ଧ୍ୱନି। ସେପଟୁ ସୁବାସକୁ କେହି ଡାକିବାରୁ ସେ କଲ୍ଟି କାଟିଦେଲେ। ସୁପ୍ରିୟା ସେମିତି ବେଡ୍ରେ ପଡ଼ି ରହି ମୋବାଇଲକୁ ଅନେଇ ରହିଛନ୍ତି। ସୁବାସଙ୍କର ସେହି ମେସେଜଟିକୁ ବାରମ୍ବାର ପଢ଼ୁଛନ୍ତି। "Supriya, my search for a perfect girlfriend ended with you." Message ପଢ଼ୁଛନ୍ତି ଆଉ ମନେ ମନେ ହସୁଛନ୍ତି ସୁପ୍ରିୟା। ଡୋରବେଲ୍ ବାଜି ଉଠିଲା। ମୋବାଇଲଟା ସାଇଲେଣ୍ଟରେ ରଖି କବାଟ ଖୋଲିଲେ। ସୌମ୍ୟ ଭିତରକୁ ପଶି ଆସିଲେ। ଆଜି ବି ସେ ସବୁଦିନ ପରି ଗମ୍ଭୀର ଓ ମୌନ। ଘରକୁ ଆସୁ ଆସୁ କିଛି ବି ପଦେ କହନ୍ତିନି। ସିଧା ଭିତରକୁ ଯାଇ ଫ୍ରେଶ୍ ହୋଇ ଆସି ଟିଭି ଆଗରେ ବସିଯାଆନ୍ତି। ସୌମ୍ୟ ଲକ୍ଷ୍ୟ କଲେ, ସୁପ୍ରିୟା ଆଉ ଆଗ ପରି ତାଙ୍କ ଆଗରେ ପଛରେ ଦୌଡ଼ା ଦୌଡ଼ି କରି ତାଙ୍କୁ ନାନାଦି ପ୍ରଶ୍ନରେ ଛନ୍ଦି ପକାଉନାହାନ୍ତି। କଲେଜରେ ଷ୍ଟୁଡେଣ୍ଟ ଓ ଷ୍ଟାଫ୍ମାନେ ତାଙ୍କୁ କ'ଣ କହିଲେ କିଛି ହେଲେ କହୁନାହାନ୍ତି। ବେଶ୍ ଖୁସି ଖୁସି ଲାଗୁଛନ୍ତି। ମୁହଁରେ ଅଦ୍ଭୁତ ପ୍ରସନ୍ନତା। ସୁପ୍ରିୟା, ଗୋଟେ କପ୍ ଚା କି କଫି ମିଳିବ? ସାଙ୍ଗେ ସାଙ୍ଗେ ଆଣୁଛି। କଫି ମଗ୍ଟା ଟିପୟ ଉପରେ ଥୋଇଦେଇ ଚାଲିଯାଉଥିଲେ ସୌମ୍ୟା। ପଛରୁ ଡାକିଲେ, ଏଇଠି ବସିବନି ପାଖରେ? ନାଇଁ, ମୋର କିଛି କାମ ଅଛି। ଷ୍ଟୁଡେଣ୍ଟଙ୍କର ନୋଟ୍ସ ବନେଇବାର ଅଛି। ତୁମେ ଟିଭି ଦେଖ। ସୁପ୍ରିୟା ଚାଲିଆସିଲେ। ନୋଟ୍ସ ବନେଇଲେ କି କ'ଣ କଲେ କେଜାଣି, କିନ୍ତୁ ସୁପ୍ରିୟା ଆଉ ହଲ୍କୁ 3 ଘଣ୍ଟା ଯାଏଁ ଗଲେ ନାହିଁ, ଯେ ଯାଏଁ କାମବାଲି କମଳା ଆସି ନ ଡାକିଛି। ଆଜି ରବିବାର, କଲେଜ ଛୁଟି। ସୌମ୍ୟଙ୍କର ଅଫିସ ବନ୍ଦ। ଦୁହେଁ ଡେରିରେ ବିଛଣା ଛାଡ଼ିଲେ। କାଲି ରାତିରେ ସୌମ୍ୟ ଶୋଇ ଘୁଙ୍ଗୁଡ଼ି ମାରିବାର ଅନେକ ପରେ ସୁପ୍ରିୟା ବେଡ୍କୁ ଯାଇଥିଲେ। ଖୁବ୍ ଡେରି ପର୍ଯ୍ୟନ୍ତ କ'ଣ ସବୁ ଲେଖାଲେଖି କରୁଥିଲେ। ଲେଖୁ ଲେଖୁ ରହିଯାଇ ପୁଣି ହସି ହସି ମୋବାଇଲକୁ ଅନାଉଥିଲେ। ବ୍ରେକଫାଷ୍ଟ ଟେବୁଲରେ ସୌମ୍ୟ ଆଗ କଥା ଆରମ୍ଭ କଲେ, ସୁପ୍ରିୟା, ଆଜି ମୁଭି ଯିବା? ଭଲ ସିନେମାଟା ଆସିଛି। ନାଇଁ, ତୁମେ ଯାଅ, ଆଉ କେଉଁ ଫ୍ରେଣ୍ଡକୁ ତୁମର ନେଇ। ମୋର ଆଜି ବହୁତ କାମ। ଆଜି ବି ସୌମ୍ୟ କିଛି ହେଲେ ପଚାରିଲେ ନାହିଁ। ଦୁହିଁଙ୍କ ଭିତରେ ଭୀଷଣ ନୀରବତା। ସୁପ୍ରିୟା କଲେଜ ପାଇଁ ରେଡ଼ି ହେଉଛନ୍ତି। ସୌମ୍ୟ ଅପେକ୍ଷା ନ କରି ଚାଲିଗଲେ। ସୁପ୍ରିୟା ବସ୍ ଧରିଲେ। ବସ୍ରେ ବସି ବ୍ୟାଗ୍ରୁ ମୋବାଇଲ କାଢ଼ି ଦେଖିଲେ, ହ୍ୱାଟ୍ସଆପ୍ ଖୋଲିଲେ। ହାଏ, ହ୍ୟାଲୋ, କ'ଣ କରୁଛ? ଅଫିସରେ। ତୁମେ? ବସ୍ରେ, କଲେଜ ଯାଉଛି। ତୁମକୁ ଦେଖିବାକୁ ଇଚ୍ଛା ହେଉଛି। ବସ୍ରେ ଅଛି। କଣ୍ଡକ୍ଟର କେତେବେଳୁ ଆସି ଟଙ୍କା ମାଗିଲାଣି। ସୁପ୍ରିୟାଙ୍କର ଲକ୍ଷ୍ୟ ନାହିଁ ସେ ଆଡ଼କୁ। କଣ୍ଡକ୍ଟର ବାଧ୍ୟ ହୋଇ ବଡ଼ ପାଟିରେ ଡାକିଲା। ସୁପ୍ରିୟା ସେହି ଭିନ୍ନ ଦୁନିଆରୁ ପୁଣି ଫେରିଆସିଲେ। କଲେଜରେ ଟିକେ ଫୁର୍ସତ ମିଳିଲେ ସୁପ୍ରିୟା ମୋବାଇଲ ଧରି ବସିଯାଆନ୍ତି। ଷ୍ଟାଫ୍ଙ୍କ ସହିତ ବେଶୀ କଥାବାର୍ତ୍ତା ନାହିଁ। ସମସ୍ତଙ୍କ ଭିତରେ ଟୁପ୍ ଟାପ୍ ଗୋଟେ ଚାପ ଗୁଞ୍ଜରଣ। ବିଷୟ ହେଲେ ସୁପ୍ରିୟା। ସେସବୁରେ ସୁପ୍ରିୟାଙ୍କର ଧ୍ୟାନ ନାହିଁ। ସେ ଆଗ ଭଳି ଚିନ୍ତାଗ୍ରସ୍ତ ରହୁନାହାନ୍ତି। ମନର ପ୍ରଫୁଲ୍ଲତା ତାଙ୍କ ଆଖିରେ ଚମକରୁ ହିଁ ବାହାରି ପଡ଼େ। ସୁପ୍ରିୟାଙ୍କ ମନ ମସ୍ତିଷ୍କରେ ଏବେ ଗୋଟିଏ ନାଁ, ସୁବାସ। ସୁବାସଙ୍କ ମେସେଜର ପ୍ରତିଟି କଥା ତାଙ୍କୁ କବଳିତ କରି ରଖିଛି। କିଏ ଏଇ ସୁବାସ? କୋଉଠୁ ଓ କିପରି ଆସିଲେ? ଏହାର ଉତ୍ତର କେବଳ ସୁପ୍ରିୟା ହିଁ ଦେଇପାରିବେ। କଲେଜ ବେଳେ ଯେବେ ଅନ୍ୟ ସାଙ୍ଗମାନଙ୍କର ବୟଫ୍ରେଣ୍ଡ ହାତ ଧରି ବୁଲୁଥିବାର ସୁପ୍ରିୟା ଦେଖନ୍ତି, ତାଙ୍କର ବି ଇଚ୍ଛା ହୁଏ କାହାରି ହାତରେ ହାତ ଛନ୍ଦି ଦୂର ଦିଗ୍ବଳୟ ଆଡ଼କୁ ଧାଇଁଯିବାକୁ। ସେ ଏମିତି ଜଣକୁ ଚାହୁଁଥିଲେ, ଯିଏ ତାଙ୍କର ଆଖିକୁ ପଢ଼ି ହୃଦୟକୁ ବୁଝିପାରୁଥିବ, ଯିଏ ତାଙ୍କୁ କେବଳ ତାଙ୍କ ପାଇଁ ହିଁ ଭଲ ପାଉଥିବ, କିଛି ପାଇବା ଦେବାର ସ୍ୱାର୍ଥଠୁ ଦୂରେଇ ରହି କେବଳ ତାଙ୍କୁ ହିଁ ଚାହୁଁଥିବ। ସେ ଚାହୁଁଥିଲେ ଆବିଳତା ବିହୀନ ନିରଳା ପ୍ରେମ। ମିଳିଲା ନାହିଁ କିମ୍ବା ମିଳିବା ପୂର୍ବରୁ ବାପା ମାଙ୍କ ବାଧ୍ୟ ଝିଅ ପରି ବିବାହର ବନ୍ଧନରେ ବାନ୍ଧି ହୋଇଗଲେ। ସୁପ୍ରିୟାଙ୍କର ସ୍ୱପ୍ନର ପ୍ରେମିକ ସେହି ସ୍ୱପ୍ନରେ ରହିଗଲା।
ସୌମ୍ୟଙ୍କ ଅସମ୍ଭବ ନୀରବତା, ଯାନ୍ତ୍ରିକ ବ୍ୟବହାର, ମାପିଚୁପି କଥାବାର୍ତ୍ତା ପ୍ରଥମେ ଖୁବ୍ ଶିଷ୍ଟାଚାରର ପରିଚୟ ଦେଉଥିଲେ ହିଁ ପରବର୍ତ୍ତୀ ସମୟରେ ଅସହ୍ୟ ବୋଧ ହେଉଥିଲା ସୁପ୍ରିୟାଙ୍କୁ। ଘର ଆଉ କଲେଜ, ପୁଣି କଲେଜ ଆଉ ଘର ହେଇ ହେଇ ସୁପ୍ରିୟାଙ୍କ ଜୀବନଟା ପ୍ରତ୍ୟେକ ଦିନର ରୁଟି ଡାଲି ପରି ହୋଇଯାଇଥିଲା। ଆଦୌ ଆଗ୍ରହ ନଥିଲା। କେବଳ ଗୋଟେ ଆବଶ୍ୟକତା ପାଇଁ ଧାଉଁଥିଲେ। 2 ମାସ ତଳେ ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ସୁବାସ ରାୟ କଲେଜରେ ସିନିୟର ଥିଲେ। କଲେଜ ଟାଇମ୍ରେ ଥରେ ହେଲେ ତାଙ୍କ ସହ କଥା ହୋଇନଥିଲେ ସୁପ୍ରିୟା। ଶୁଣିଥିଲେ ସେ ଭଲ କବିତା ଲେଖନ୍ତି, କିନ୍ତୁ କେବେ ତାଙ୍କ କବିତା ପଢ଼ିବା କିମ୍ବା ଶୁଣିବାର ସୁଯୋଗ ପାଇନଥିଲେ। ପରବର୍ତ୍ତୀ ସମୟରେ ସେ କୁଆଡ଼େ ଗଲେ ଓ କ'ଣ କଲେ ତାର ଠିକଣା ବି ରଖିନଥିଲେ। କାହିଁକି ବା ରଖିବେ? ତାଙ୍କ ନାଁ ମଧ୍ୟ ସୁପ୍ରିୟାଙ୍କର ମନେ ନଥିଲା। ନାମ ମନେ ରଖିବା ପରି ସେତିକି କିଛି କାରଣ କିମ୍ବା ସମ୍ପର୍କ ବି ନଥିଲା ସେହି ଅଜଣା ଅଶୁଣା କବିଟି ସହ। ସୁବାସର ପ୍ରୋଫାଇଲ୍ ଦେଖିବା ପରେ ଯାଇ ସୁପ୍ରିୟାଙ୍କର ମନେ ପଡ଼ିଲା ଯେ ୟାଙ୍କୁ କଲେଜ ଟାଇମ୍ରେ ଦେଖିଛନ୍ତି। ଫେସବୁକ୍ରେ ପୁଣି ଥରେ ପରିଚୟ, ନମ୍ବର ଦିଆନିଆ। ପ୍ରଥମ ଥର କଥା ହେବାଟା ଥିଲା ଖୁବ୍ ଦୀର୍ଘ ସମୟ। ତାପରେ ହ୍ୱାଟ୍ସଅପ୍, ପୁଣି ଭିଡ଼ିଓ କଲ୍। ଏମିତି ଗୋଟେ ପିଲା ମୋ ଷ୍ଟୁଡେଣ୍ଟ ଲାଇଫ୍ରେ ଥିଲା କି? ମୁଁ କେମିତି ତାକୁ ଅତିକ୍ରମ କରି ଏତେ ଦୂର ଆସିଗଲି? ସୁବାସ, ଆଉ ଫେରି ହେବନି। କାହିଁକି ନୁହେଁ? ଜୀବନଟାକୁ ଯୋଉଠି ଛାଡ଼ି ଆସିଥିଲ ସେଇଠିକୁ ଘୁରି କରି ଚାଲିଆସ। ସେଇଠି ଆଉ କିଛି ନାହିଁ, ମୁଁ ତ ଅଛି। ହଁ, ତୁମେ ଅଛ, ମୁଁ ଅଛି, ଆଉ ଅଛି ସେହି ଧୂମାବ ଦିଗବଳୟ। ଆସ ଯିବା। ମୁଁ ଜହ୍ନକୁ ନିଜ ହାତ ମୁଠିରେ ରଖିବାକୁ ଚାହେଁ ସୁଭାଷ। ପ୍ରିୟା, ଦିଗବଳୟ କୋଉଠି ବି ଦିଶୁନାହିଁ। ଭଲ କରି ଟିକେ ଦେଖ। ଦେଖ କେମିତି କୁହୁଡ଼ି ଛାଇଯାଇଛି। ଆଗକୁ ରାସ୍ତା ଖାଲି ଧୂଆଁ ଧୂଆଁ। ସୁବାସ, ମୋ ସ୍ୱପ୍ନ, ମୋ ମନ ତଳେ ଯେଉଁ ଗାର ଟଣା ହୋଇଛି, ସ୍ୱପ୍ନକୁ ସଜେଇ କରି ରଖ ପ୍ରିୟା। ଆଖି ବନ୍ଦ କରି ଦେଖ, ପାଖରେ ଅନୁଭବ କର। ସତ ଜୀବନକୁ ଟାଣି ଆଣିଲେ ଅନେକ ଯାତନା। ସେ ଯାତନାର ସମୁଦ୍ରକୁ ପାର କରି ପହଁରି ତୁମ ପାଖରେ ପହଞ୍ଚିବାର ସାହସଟା ମୋ ପାଖରେ ନାହିଁ। ମନ ତଳର ଗାରଟା ବା ଅଲିଭା, ଜିଇଁଥିବା ଯାଏଁ ଲିଭେ ନାହିଁ। ମୃତ୍ୟୁ ହୁଏତ ମିଟେଇ ଦେଇପାରେ। ସୁବାସ, କେହି ଡାକୁଛନ୍ତି, ମୁଁ ପରେ କଥା ହେବି। ସୁପ୍ରିୟା ଡୋର୍ ଖୋଲି ଦେଖିଲେ ତ ସୌମ୍ୟ ବର୍ଷାରେ ସମ୍ପୂର୍ଣ୍ଣ ଓଦା ଜଡ଼ସଡ଼ ହୋଇ ଆରପଟେ ଛିଡ଼ା ହୋଇଛନ୍ତି। ଆରେ, କବାଟଟା ଖୋଲିବାରେ ଏତେ ଲେଟ୍ କାହିଁକି କଲ? ଗାର ଟାଣୁଥିଲି। କୋଉଠି? ମନରେ। ତୁମ କନଫରେନ୍ସ? ଗଲି ନାହିଁ। ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା ସେଇଟା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମନେ ପଡ଼ିଗଲା। କି ଇମ୍ପୋର୍ଟାଣ୍ଟ କାମ? ଏଇ ବର୍ଷା, ତୁମେ ଆଉ ମୁଁ। ଚାଲ ପ୍ରିୟା, ଦୂର ଦିଗ୍ବଳୟ ଡେଇଁ ମେଘକୁ ଛୁଇଁଯିବା ଆମେ। ତୁମେ? ଆରେ, ଭୁଲରେ ମୁଁ ତୁମ ଡାଏରୀଟାକୁ ମୋର ଭାବି ନେଇଯାଇଥିଲି। ଏୟାରପୋର୍ଟରେ ବସି ଡାଏରୀ ଖୋଲିଲାରୁ ଏସବୁ ପଢ଼ିଲି। ୱେଦର ଖରାପ ଯୋଗୁଁ ଫ୍ଲାଇଟ୍ କ୍ୟାନସଲ୍ ହୋଇଗଲା ତ ଫେରିଆସିଲି। ଏଇ ନିଅ ତୁମ ଡାଏରୀ। ଆରେ ଶୁଣ, ଜଲ୍ଦି ଜଲ୍ଦି ଗୋଟେ କପ୍ କଫି ବନେଇ ଆଣ। ସୁପ୍ରିୟା ପାଟିରୁ ପଦଟିଏ ବି କଥା ବାହାର କରୁନାହାନ୍ତି। ମନେ ମନେ ଭାବୁଛନ୍ତି, ସତରେ ସ୍ୱପ୍ନକୁ ଆଖି ବନ୍ଦ କରି ହିଁ ଦେଖି ହୁଏ। ସୁପ୍ରିୟା କଫି ବନାଉଛନ୍ତି ଓ ଲିଭେଇ ଦେବାକୁ ଚାହୁଁଛନ୍ତି ସେହି ଗାରଟିକୁ। ଆହୁରି ଗାଢ଼ କରି ମନ ତଳେ ଟାଣୁଛନ୍ତି। ମୁଁ ସାରା ଆକାଶର ନୀଳିମା ଆଣିଦେବି। ସତ କହୁଛ ତୁମେ? ସତ ତୁମକୁ ହିଁ କହିବି। ବାକି ସଭିଏଁ ମୋଠାରୁ ଯାହା ଶୁଣିବେ ସବୁ ଡାହା ମିଛ। ସ୍ୱପ୍ନ କେବେ ବାସ୍ତବତାର ରୂପ ପାଏ କି? ସ୍ୱପ୍ନର ମଣିଷଟା କ'ଣ ସତ ଜୀବନକୁ ଆସିପାରେ? ସୁପ୍ରିୟାଙ୍କ ସ୍ୱପ୍ନ ସତ ହେଉଛି ନା ତାଙ୍କ ସତ ଦୁନିଆରୁ ସ୍ୱପ୍ନଟା ତାଙ୍କୁ ବିଚ୍ଛିନ୍ନ କରିବାକୁ ଆସିଛି? ଆଜି ବାଲକୋନିରେ ଏକା ବସି ସୁପ୍ରିୟା ପ୍ରାପ୍ତି ଅପ୍ରାପ୍ତିର ହିସାବ କରୁଛନ୍ତି, ନିଜକୁ ପ୍ରଶ୍ନ କରୁଛନ୍ତି ଆଉ ଉତ୍ତର ଖୋଜି ପାଉନାହାନ୍ତି। ସୌମ୍ୟ 2 ଦିନ ପାଇଁ କନଫରେନ୍ସରେ ଯାଇଛନ୍ତି। ସୁପ୍ରିୟା ସେହି ଦିନ ଦୁଇଟିକୁ ନିଜ ଇଚ୍ଛା ମୁତାବକ ଜିଇଁବାକୁ ଆଗୁଆ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି। ସୁପ୍ରିୟା ଖୁବ୍ ସକାଳୁ ଉଠି ସୁବାସଙ୍କର ଗୋଟେ କବିତା ବସି ପଢ଼ୁଛନ୍ତି। ସେହି ଦିନ ସବୁ ସଦା ସତେଜ, ଚିହ୍ନା ଅଚିହ୍ନାର ଅଡ଼ୁଆ ସୂତା। ନଜର ପଡ଼ିଲେ ତଳକୁ ମୁହଁ, ସ୍ୱପ୍ନର ଚକ୍ଷୁଠୁ ପଳାୟନ। ମନରେ ଏତେ ପାଖରେ ଥାଇ ବି ସମ୍ପର୍କରେ ଅୟୁତ ବ୍ୟବଧାନ। ଭୁଲିନି କି ନାହିଁ ଭୁଲିବାର। ସ୍ୱପ୍ନକୁ ପାଇଛି ସ୍ୱପ୍ନରେ, ରଖିଛି ତୁମକୁ ସାଇତି, ଦେଇନି ମନ ତଳେ ଅଲିଭା ଗାର। କବିତା ପଢ଼ା ଅଧାରୁ ରଖି ଫୋନ୍ କଲ୍ ଉଠେଇଲେ। ସୁବାସଙ୍କର ଭସା ଭସା କଣ୍ଠରୁ ପ୍ରଥମେ ଭାସି ଆସିଲା, ହ୍ୟାଲୋ, କ'ଣ କରୁଛ? ତୁମ କବିତା ପଢ଼ୁଛି। କୋଉଟା? ମନରେ ଗାର। କ'ଣ ବୁଝିଲ? କାହାକୁ ଗାର ଦେଇ ରଖିଛ? ଯାହାକୁ ଏବେ ପାଇଛି। କ'ଣ ଖାଲି ସ୍ୱପ୍ନରେ ପାଇଛ? ହଁ। ସ୍ୱପ୍ନରେ ନୁହେଁ ତ ଏସବୁ ଆଉ କ'ଣ ପ୍ରିୟା? ପ୍ରିୟା? ହଁ ପ୍ରିୟା।
ସେହି ତ ମୋ ସ୍ୱପ୍ନର ନାୟିକା। ତାକୁ ହରେଇଛି ଆଉ ପାଇଛି। ସେ କିଏ? ନିଜକୁ ଚିହ୍ନିବାକୁ ବିଳମ୍ବ କାହିଁକି କରୁଛ ପ୍ରିୟା? ହଁ ସୁଭାଷ, ବହୁତ ବିଳମ୍ବ କରିଦେଲି। ଏବେ କ'ଣ କରିବା? ଦିଗ୍ବଳୟ ପାଖକୁ ଯିବା? ଏ କାହାଣୀଟିର ଲେଖିକା ହେଉଛନ୍ତି ଲୋପାମୁଦ୍ରା ମିଶ୍ର, ନନ୍ଦୀପୁର, ଯାଜପୁର। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।